ଜଣେ ଆଦର୍ଶ ନାରୀଙ୍କର କେଉଁ ଗୁଣ ରହିବା ଉଚିତ? କେଉଁ ଗୁଣ ସବୁ ଥିଲେ ଜଣେ ଆଦର୍ଶ ମହିଳା ହୋଇପାରିବେ? ଏହି ଚାରୋଟି ଗୁଣ ଥିବା ନିହାତି ଦରକାର। ନାରୀ ବିନା ବ୍ରହ୍ମାଣ୍ଡର ସୃଷ୍ଟି କଳ୍ପନା କରାଯାଇପାରିବ ନାହିଁ। ହିନ୍ଦୁ ଧର୍ମରେ ଜଣେ ମହିଳାଙ୍କୁ ଦେବୀ ଆଖ୍ୟା ଦିଆଯାଇଛି। ସମାଜର କଲ୍ୟାଣରେ ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜଣେ ଶ୍ରେଷ୍ଠ ମହିଳାଙ୍କ ଗୁଣ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ବିଶ୍ୱାସ କରାଯାଏ ଯେ ଯେଉଁ ମହିଳାମାନଙ୍କର ଏହି ଚାରୋଟି ଗୁଣ ଅଛି, ସେମାନଙ୍କୁ ଆଦର୍ଶ ମହିଳା ଏବଂ ମାତା ଲକ୍ଷ୍ମୀଙ୍କ ରୂପ କୁହାଯାଏ। ଆସନ୍ତୁ ଜାଣିବା ଶାସ୍ତ୍ର ଅନୁଯାୟୀ ଜଣେ ମହିଳାଙ୍କର କେଉଁ ଗୁଣ ତାଙ୍କୁ ସୌଭାଗ୍ୟଶାଳୀ କରେ। ମଧୁର ସ୍ୱର। କୁହାଯାଏ, ବକ୍ତବ୍ୟ ସମ୍ପର୍କରେ ସୃଷ୍ଟି କରେ ଏବଂ ନଷ୍ଟ କରେ। ଶାସ୍ତ୍ର ଅନୁଯାୟୀ ଜଣେ ମହିଳା ଯିଏ ମଧୁର ବାଣୀ କୁହନ୍ତି, ସେଭଳି ମହିଳା ପରିବାର ପାଇଁ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ଜଣେ ନରମ କଥିତ ମହିଳା ସର୍ବଦା ସମସ୍ତଙ୍କୁ ଏକତ୍ର ରଖନ୍ତି। ଏହିପରି ମହିଳାମାନେ ସମ୍ମାନର ଯୋଗ୍ୟ ହୁଅନ୍ତି ଏବଂ ସର୍ବଦା ମାତୃ ଓ ଶାଶୁ ଘରର ସମ୍ମାନ ବୃଦ୍ଧି କରନ୍ତି। ଧାର୍ମିକ। ଶାସ୍ତ୍ର ଅନୁଯାୟୀ ଜଣେ ଧାର୍ମିକ ମହିଳା ଘରେ ସମୃଦ୍ଧିର କାରଣ ହୋଇଯାଏ। ଧର୍ମ ଅନୁସରଣ କରୁଥିବା ମହିଳାମାନେ ଭଲ ଏବଂ ମନ୍ଦ ମଧ୍ୟରେ କିପରି ପାର୍ଥକ୍ୟ କରିବେ ଜାଣନ୍ତି। ସେ କେବଳ ପରିବାର ପାଇଁ ନୁହେଁ, ବରଂ ସମାଜ ପାଇଁ ମଧ୍ୟ ସଠିକ୍ ରାସ୍ତା ଦେଖାନ୍ତି। ଧର୍ମ ପଥରେ ଚାଲୁଥିବା ଜଣେ ମହିଳା ପରିବାରକୁ ଭୁଲ କାମ କରିବାକୁ ବାରଣ କରନ୍ତି। ଶିକ୍ଷିତ ଏବଂ ସାହସୀ। ଜଣେ ଶିକ୍ଷିତ ମହିଳା କେବଳ ତାଙ୍କର ନୁହେଁ, ସମଗ୍ର ସମାଜର ବିକାଶ କରନ୍ତି। ଏହିପରି ମହିଳାମାନେ ସମଗ୍ର ପରିବାର ପାଇଁ ଏକ ପ୍ରେରଣା ପାଲଟିଥାନ୍ତି। ସାହସ ଶିକ୍ଷାଠାରୁ ଜନ୍ମ ନେଇଥାଏ। ଜଣେ ସାହସୀ ମହିଳା ସମସ୍ୟା ସମୟରେ ଭୟଭୀତ ହୁଅନ୍ତି ନାହିଁ, ସମସ୍ୟାର ସମ୍ମୁଖୀନ ହେବାକୁ ପ୍ରୟାସ କରନ୍ତି। ଜଣେ ଆଦର୍ଶ ମହିଳାଙ୍କର ଶିକ୍ଷା ଏବଂ ସାହସର ଗୁଣ ରହିବା ଆବଶ୍ୟକ। ଧନ ସଞ୍ଚୟ। ଯେଉଁ ମହିଳାମାନଙ୍କର ପାଖରେ ଧନ ସଞ୍ଚୟର ଗୁଣ ଥାଏ, ସେମାନଙ୍କ ପରିବାର କଦାପି ସଙ୍କଟ ଦେଇ ଗତି କରିବ ନାହିଁ। ଶାସ୍ତ୍ର ଅନୁଯାୟୀ ଜଣେ ମହିଳା କିପରି ଟଙ୍କା ସଞ୍ଚୟ କରିବେ ଜାଣିବା ଉଚିତ। ପ୍ରତିକୂଳ ପରିସ୍ଥିତିରେ ଏହି ଟଙ୍କା ବ୍ୟକ୍ତିଙ୍କୁ କଠିନ ସମୟରୁ ବାହାର କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବିଶ୍ୱାସ କରାଯାଏ ଯେ ଜଣେ ଭଲ ମହିଳା ଟଙ୍କାକୁ କିପରି ଭଲ ଭାବରେ ପରିଚାଳନା କରିବେ ଜାଣନ୍ତି। ସେମାନେ ଅତ୍ୟଧିକ ଖର୍ଚ୍ଚ କରନ୍ତି ନାହିଁ। ଏହିପରି ମହିଳାମାନେ ବର୍ତ୍ତମାନ ଏବଂ ଭବିଷ୍ୟତର ଆର୍ଥିକ ସ୍ଥିତିକୁ ଧ୍ୟାନରେ ରଖି ଟଙ୍କା ବ୍ୟବହାର କରନ୍ତି। Bureau report, Odia express.